हिंदी।
हमारा एरिया का और ये सभापति भी हैं जो कि कम्युनिस्ट पार्टी का, ठीक है। तो कुछ बोलना चाहते हैं आप लोग को, थोड़ा ध्यान से सुनिएगा, ठीक है।
जो ड्राइवर ओडिशा ड्राइवर महासंघ जो जिस दाबी को लेकर, जिस डिमांड को लेकर आंदोलनरत है, इसीलिए हम लोग आज समर्थन करने के लिए आए हैं। मेरा नाम राजेंद्र नायक है और जो एमसीएल जो विस्थापित लोग हैं उन कमेटी का मैं प्रेसिडेंट हूँ। और दूसरा एक क्रांतिकारी आंदोलनकारी के नाते और कम्युनिस्ट करने हम लोग आए। आज यहाँ जो उड़ीसा ड्राइवर संघ जिस डिमांड को लेकर यहाँ पर है बैठे हैं, आप जो बाहर से भी आए हैं, जो 36 लोगों को भी यहाँ पर शामिल होने का ज़रूरत है, क्योंकि आप जहाँ यहाँ काम कर रहे हैं ऐसा ना हो कि यहाँ जो दो स्टेट के बीच में कोई दरार पैदा हो या कोई झगड़ा हो। एक ड्राइवर होने के नाते आप लोगों का भी जिम्मेदारी है कि आपका जो सोशल सुरक्षा है, सामाजिक सुरक्षा है, सरकार आपको दे। आप अगर यहाँ उड़ीसा में काम कर रहे हैं तो ये आपका भी दायित्व है कि उड़ीसा का जो नीति नियम है, अगर एक ड्राइवर के ऊपर अच्छे से कोई नीति नियम लागू हो जाए तो वो आपको ड्राइवर यूनियन उड़ीसा का जिस डिमांड को लेकर ये होंगे, क्या क्या डिमांड है, अगर ये आप लोगों को भी हम यहाँ से आप अलग स्टेट से आए हैं तो यहाँ से भाग जाइए, यहाँ मत काम करिए, ऐसा तो हम लोग भी आपको नहीं बोल रहे हैं। आपको अगर हम लोग मान रहे हैं तो आपको भी हमको समर्थन देना होगा। तो इसलिए हम अपील कर रहे हैं एक आंदोलनकारी के हिसाब से, अगर इसको आप सपोर्ट करते हैं तो बहुत जल्द ये डिमांड सरकार पूरा करने के लिए आगे आएंगे। और जिस तरह से सारा माइनिंग एक्टिविटी एक तरह से ठप हो गया है, तो सरकार अब हिलने लगा है, निश्चित रूप से जल्द ही कोई निष्कर्ष निकलेगा। तो आपका भी सपोर्ट का यहाँ ज़रूरत है। ତ ମୁଇଁ ଆଜି ଆସିଛେ, ଆପଣମାନେ ତ ଜାଣୁଛନ୍ ଯେ ସଂଗଠନର ସଭାପତି ହିସାବରେ, ଗୋଟେ ଆନ୍ଦୋଳନକାରୀ ହିସାବରେ ଆଉ କମ୍ୟୁନିଷ୍ଟ ପାର୍ଟିର ସକ୍ରିୟ ସଭ୍ୟ ହିସାବରେ ଆପଣମାନଙ୍କର ଆନ୍ଦୋଳନକେ ଆମେ ସମର୍ଥନ ଦେବାର୍ ଲାଗି ଆସିଛୁଁ। ତାର ସାଙ୍ଗେ ସାଙ୍ଗେ ଆପଣକେ କିଛି ଉତ୍ସାହିତ ବି କରବାର ଚେଷ୍ଟା କରୁଛୁ। କେବେ ବି ଦୁର୍ବଳ ନାଇଁ ହେବେ। କାରଣ ହେଲା ଯେ ଆପଣମାନେ ଜାଣିଥିବେ ଛତିଶଗଡ଼ ରୋଡ଼ରେ କୋଇଲା ଗାଡ଼ି ଚାଲୁଛେ, ରୋଡ଼ ବହୁତ ଖରାପ ଅଛି। ସେଥିର୍ ଲାଗି ଆମେ ବାରମ୍ବାର ସରକାରକେ ନିବେଦନ କଲା ପରେ ବି ସେମାନେ ନାଇଁ ମାନୁଥିଲେ। ଆମେ 3 ମାସ ଧରିକିରା ସେ ରୋଡ଼କେ ବନ୍ଦ କରିଦେଇଥିଲୁ। ଦୁଇଥର ଜେଲ୍ ଗଲୁ, 10ଟା କେସ୍ ମୋର୍ ନାଁଥେ ଅଛି। ଯିଏ ବି ଆନ୍ଦୋଳନ କରବା ତାର ଉପରେ କିଛି ସରକାର ବିଭିନ୍ନ ପ୍ରକାର ଚେଷ୍ଟା କରସନ୍ ତାର ଉପରେ କେସ୍ କରିକିନା ତାକେ ଡରାବାର ଲାଗି। ଯଦି ସେଟା ଆପଣମାନେ ନାଇଁ ଡରବେ, ଆପଣଙ୍କର ନେତୃତ୍ୱ ନାଇଁ ଡରବେ, ତ ନିଶ୍ଚିତ ଭାବରେ ସଫଳତା ଆପଣ ପାଇବେ। ଆଉ ଆପଣ କେନ୍ସି ପ୍ରକାର ଅନୈତିକ କାମ ନି କରବାର, ଏଇଟା ଆପଣଙ୍କର ମୁଡ଼େ ଢୁକବାର କଥା। କାରଣ ହେଲା ଯେ ଆପଣମାନେ ସରକାରକେ ବାରମ୍ବାର ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ଡିମାଣ୍ଡକେ ନେଇକରି ଆଲୋଚନା କରବାର ଚେଷ୍ଟା କରିଛନ୍। ସରକାର ନିଶ୍ଚିତ ଭାବରେ ଗୋଟେ ଅଡ଼ିଅଲପନ ହିସାବରେ, ଗୋଟେ ଅହଙ୍କାରୀ ହିସାବରେ ଆପଣମାନଙ୍କର ଦାବି ଯେନ୍ଟାକି ବହୁତ ସାଧାରଣ ଅଛେ, ବଡ଼େ ବଡ଼େ ଦାବି ନିନ, ଗୋଟେ ସାଧାରଣ ଦାବି ଅଛେ, କିନ୍ତୁ ସରକାର ସେଟାକେ ମାନବାର ନାଇଁ ଚାହେଁବାର ଆଉ ଆପଣମାନଙ୍କର ଧୈର୍ଯ୍ୟର ପରୀକ୍ଷା ନଉଛନ୍। ଆପଣମାନେ ବି ଧୈର୍ଯ୍ୟର ସହିତ ଆନ୍ଦୋଳନକେ ଠିକ୍ ଦିଗ ଯାଉଛେ, ଆପଣମାନେ ନିରୁତ୍ସାହିତ ନାଇଁ ହେବେ, ହିଂସାତ୍ମକ ନାଇଁ ହେବେ, ଠିକ୍ ଦିଗରେ ଯାଉଛେ। ସରକାର ହଲ୍ଲାନ ନିଶ୍ଚିତ ଭାବରେ ଆପଣମାନଙ୍କର କିଛିଟା ଦାବି ତୁରନ୍ତ ପୂରଣ କରବା ଲାଗି ବାଧ୍ୟ ହେବେ। ଆପଣମାନେ ଯେନ୍ 10ଟା ଦାବି ରଖିଛନ୍, ଆମେ ଦେଖୁଥିଲୁ ଯେ ଯେତେବେଲେ କରୋନା ଟାଇମ୍ ଥିଲା, ଗୋଟେ ଲୋକକେ ଘରନୁ ବାହାରବାର ମନା ଥିଲା। ସମସ୍ତଙ୍କର ପରିବାର କହୁଥିଲେ ଯେ ତୁମେ ଘରନୁ ବାହାରକେ ନେଇଯାଅ, କରୋନା ଭୟାବହ ହଉଛି। ବହୁତ ଲୋକ ବି, ବହୁତ ପରିବାର ପୁରା ସମାପ୍ତ ହେଇଗଲେ। ତାରପରେ ବି ଆପଣମାନେ ନିଜର ଛୁଆ, ନିଜର ପରିବାରକେ ଛାଡ଼ିଗଲା ଦେଶର ପ୍ରଗତି ଲାଗି ଆପଣମାନେ ଲଗାତାର କରୋନା ଟାଇମ୍ରେ ଆପଣମାନେ ଅଲଗା ଷ୍ଟେଟ୍କେ ବି ଯାଇଛନ୍। ଆମେ ବି ବାରମ୍ବାର ସରକାର ଆଡ଼ମିନିଷ୍ଟ୍ରେସନକେ କହୁଥିଲୁ ଯେ ଯଦି କରୋନାଟା ଏତେ ଭୟାବହ, କାହିଁ ଡ୍ରାଇଭର ମାନକେ ବି ବାହାରକେ ଛଡ଼ା ଯାଉଛେ, ସେଟା ବି ବନ୍ଦ କରାଯାଉ।
କିନ୍ତୁ ସରକାର କହିଲେ, କେନ୍ଦ୍ର ସରକାର ବି ନୋଟିଫିକେସନ କଲେ ଯେ କୋଇଲାଟା ଅତ୍ୟନ୍ତ ଜରୁରୀକାଳୀନ ସେବା ହେ, ଜରୁରୀ ହେ। କୋଇଲାଟା ଫ୍ୟାକ୍ଟ୍ରିକେ ଯିବା, ଫ୍ୟାକ୍ଟ୍ରିନୁ ଇଲେକ୍ଟ୍ରି ହେବା, ଇଲେକ୍ଟ୍ରିନୁ ହସ୍ପିଟାଲନେ ବଲ୍ ଜଲବା, ବିଭିନ୍ନ ପ୍ରକାର ଲୋକ ଯତ୍ନି ହେବେ। କୋଭିଡ ଟାଇମରେ ସରକାରର ଯେନ୍ ଫ୍ୟାକ୍ଟ୍ରି ସବୁ ଅଛି, ସେଟା ଯଦି ନାଇଁ ଚଲବା, ଅର୍ଥନୀତି ବହୁତ ତଲକେ ଆସିଯିବା ଆଉ ହସ୍ପିଟାଲ ମାନେ ବି ବନ୍ଦ ହେଇଯିବ। ସେଥିର୍ ଲାଗି ଜରୁରୀ ଅଛେ ସାମାନକେ ବାହାରକେ ପହଞ୍ଚାବାର ଲାଗି। ତ ଆପଣମାନେ ଯେହେତୁ ଆପଣଙ୍କର ପରିବାରକେ ନାଇଁ ଦେଖିକରା କୋରୋନା ଟାଇମରେ ଆପଣମାନେ ଆପଣଙ୍କର କାମ କଲେ, ବିଭିନ୍ନ ଢାବାରେ ଖାଇଲେ, ମେସାମେସି କଲେ, ତ ଆପଣକେ ବି କୋରୋନା ଯୋଦ୍ଧା ହିସାବରେ ପରିଗଣିତ କରବାର ଆବଶ୍ୟକତା ରହିଥିଲା ସରକାର। ସେତେବେଲୁନେ ଆପଣମାନଙ୍କର ପ୍ରତି ଅନ୍ୟାୟ କଲେ ଯେ ଆପଣମାନକେ କୋରୋନା ଯୋଦ୍ଧାର ଡିକ୍ଲେୟାର ନାଇଁ କଲେ। ସାମ୍ବାଦିକ ମାନକେ କୋରୋନା ଯୋଦ୍ଧାର ଡିକ୍ଲେୟାର କଲେ, ସାମ୍ବାଦିକ ମାନେ ସୁରକ୍ଷିତ ଭାବେ ଯାଉଥିଲେ ଆଉଥିଲେ, ତଥାପି ବି ତାହାକେ ବି କୋରୋନା ଯୋଦ୍ଧାର ଡିକ୍ଲେୟାର କଲେ। ଆଉ କିଛି ସାମ୍ବାଦିକ ବି ଜୀବନ ହରାଲେ, କିନ୍ତୁ ବହୁତେ ଡ୍ରାଇଭର ବି ଜୀବନ ହରାଲେ, କିନ୍ତୁ ତାହାଙ୍କର କେନ୍ସି ପ୍ରକାର ଗଣନା ନାଇଁ କରାଗଲା, ତାହାକେ କୋରୋନା ଯୋଦ୍ଧା ହିସାବରେ ନାଇଁ ପରିଗଣିତ କରାହେଲା, ଯେନ୍ଥିଲାଗି କି ସେମାନଙ୍କର ପରିବାର ଧ୍ୱଂସ ହେବାର ଅବସ୍ଥାରେ ରହିଛନ୍। ତ ସେଥିର୍ ଲାଗି ଏଇଟା ଗୋଟେ ସାଧାରଣ ଜିନିଷଟେ ଯେ ଯେତେବେଲେ ସାରା ଲୋକ ନିଜର ଘରେ ବସିଥିଲେ, ଆପଣମାନେ ଦେଶର ଅର୍ଥନୀତିକେ ଆଗକେ ଆନିକରି ଆସିଲେ। ଆଜ ଯଦି ଇ ସ୍ଥିତି ଦେଶଟା ଅଛି କିମ୍ବା ଦେଶର ଅର୍ଥନୀତିଟା ଅଛି, ଆପଣମାନଙ୍କର ସାହାଯ୍ୟ ସହଯୋଗ ଆଉ ତ୍ୟାଗର ଲାଗି। 2 ନମ୍ବର, ଆପଣ ଯେନ୍ ଦାବି ଦେଇଛନ୍ ଯେ ବିଭିନ୍ନ ସମୟରେ ସାଧାରଣ ଜିନିଷକେ ନେଇକରା ବି କେନ୍ସି ଡ୍ରାଇଭର ତ କେବେ ବି ନାଇଁ ଚାହେଁ ଯେ ମୁଇଁ ଗୋଟେ ଦୁର୍ଘଟଣାତେ ଘଟାବି କି ମୋର୍ ଜୀବନକେ ଜବରଦସ୍ତି ବିପତ୍ତି ପକାବି। ଆପଣଙ୍କର ଅଜାଣତରେ ବିଭିନ୍ନ ଦୁର୍ଘଟଣା ହେସି, ସେଇ ଦୁର୍ଘଟଣାକେ ବିଭିନ୍ନ ସମୟରେ ସରକାରର ଭଲ ନୀତି ନିୟମ କିମ୍ବା ଭଲ ଆଇନ କାନୁନ ନାଇଁ ଥିବାର ଯୋଗୁନୁ ଗୋଟେ ଡ୍ରାଇଭରକେ ପିଟି ପିଟି ବି ହତ୍ୟା କରି ଦିଆଯିସି। ତ ସେଥିର୍ଲାଗି ଆପଣ ଯେନ୍ ଡିମାଣ୍ଡ କରିଛନ୍ ଯେ ଗୋଟେ ନୀତି ନିୟମଟେ ଆସୁ, ଯେନ୍ତା କେନ୍ସି ଡ୍ରାଇଭର ଆକ୍ରୋଶର ଶିକାର ନାଇଁ ହେବେ, ତାହାକେ କେନ୍ତା ବଚେଇ ପାରମା, କେନ୍ସି ଡ୍ରାଇଭର ଜାନିକରି ଦୁର୍ଘଟଣା ନାଇଁ ଘଟା, ତ ଇଟା ଯେନ୍ ଡିମାଣ୍ଡ ମାଗିଛନ୍ ନିଶ୍ଚିତ ଭାବରେ ଇଟା ସ୍ୱାଗତ ଯୋଗ୍ୟ ଆଉ କେନ୍ସି ବଡ଼ ଜିନିଷଟା ଏଇଠି ନାଇଁ ମାଗି। 55 ବରଷ ପରେ ଆପଣମାନେ 5000 ଟଙ୍କାର କରବାର ଇଏ ଅଛି, କିନ୍ତୁ ଏମାନେ 12 ଘଣ୍ଟା ତାନୁ ବେଶୀ ବି ଖଟଉଛନ୍, ଓଟି ବି ନାଇଁ ଦେବା। ଆମେ ଥରେ ଆନ୍ଦୋଳନଟେ କରିଥିଲୁ, ଏକ ଦିନ ମାଇନ୍ସ ବନ୍ଦ କରେଇଥିଲୁ, ଡ୍ରାଇଭର ମାନକେ 8 ଘଣ୍ଟା କର ଆଉ ଯେନ୍ ଖାଲି ହେବା ଆଉ ବାକି ଡ୍ରାଇଭର ମାନକେ ଏନଗେଜ୍ କର। ସେତ୍କି ବେଲେ ଝାଡ଼ଖଣ୍ଡନୁ ଆଉ ବାହାର ରାଜ୍ୟନୁ ଡ୍ରାଇଭର ମାନେ ବହୁତଟେ ସପୋର୍ଟ କରିଥିଲେ। କିଛି ଜାଗା କମ୍ପାନୀ ବାଧ୍ୟ ହେଲେ ତାରପରେ 8 ଘଣ୍ଟା କରବାର୍ ଲାଗି। ଆମେ ତ କେବେ ନାଇଁ କହିବାର ଯେ ଝାଡ଼ଖଣ୍ଡର ଡ୍ରାଇଭର ଇନେ କାଁଜେ ଅଛ ଭାଗ କହିକିଲା। ଆମେ ବି ଚାହୁଁଛେ, हम लोग कभी नहीं बोल रहे हैं कि झारखंड से जो ड्राइवर आए हैं यहाँ से भाग जाइए, हम लोग यहाँ काम करेंगे, ऐसा नहीं बोल रहे हैं। आपको भी हम ये सम्मान दे रहे हैं या सहयोग कर रहे हैं, आपका भी ये दायित्व है। आप जितना भी आप लोगों का साथी हैं उनसे बोलिए, कोई भी इस आंदोलन को ऊपर गाड़ी चलाने का कोशिश नहीं करे। आपका सहयोग होने से आगे दो स्टेट या अलग अलग स्टेट का जो भाईचारा है वो बढ़ेगा। इसलिए हम लोग आज अपील कर रहे हैं, आपका जितना भी साथी है, जितना भी ग्रुप है, आप भी सारे ग्रुप में ये मैसेज कीजिए कि उड़ीसा का जो ड्राइवर संघ जो आंदोलन है उसको हमको समर्थन करना है। कोई ऐसा झारखंड अलग है, उड़ीसा अलग है, या ड्राइवर में भी कोई फाट है या कोई, ତ ସେଥିର୍ ଲାଗି ଆମେ କହୁଛୁ ସେମାନେ ସମର୍ଥନ କରବାର୍ ଲାଗି ବାଧ୍ୟ ଆଉ କରବେ, ସେଥିରେ କେନ୍ସି ଦୁଇ ମତ ନାଇଁନ। କିନ୍ତୁ କଥା ହଉଛେ ଆମେ ଧୈର୍ଯ୍ୟ ହରା ନାଇଁ ହବାର୍ କଥା। ଆପଣମାନେ ଯେନ୍ 5000 ଟଙ୍କା ମାଗିଛନ୍ ପେନସନ୍, ଆପଣମାନେ ଚିନ୍ତା କରୁନ୍ ଯେ ଦେଶର ପ୍ରଗତି ଲାଗି କି ଦେଶର ବିକାଶ ଲାଗି ଯେ ଯେତେ ବି 60 ବରଷ ତକ କାମ କରଲା ତାକେ ପେନସନ୍ ଅଛେ। ଗୋଟେ ମାଷ୍ଟରଟେ ପଢ଼ାଲା ତାକେ ପେନସନ୍ ଅଛେ, ଗୋଟେ ଡାକ୍ତରଟେ ଟ୍ରିଟମେଣ୍ଟ କଲା ଦରମା ଅଛେ, ମୋଟା ଦରମା ଅଛେ, ଫିର୍ ବି ପେନସନ୍ ଅଛେ। ଯେ ଅଫିସ ଥି କାମ କରଲା ଉପରିଆ ବି ଘୁଷ ବି ନଉଛନ୍, ଭଲ୍ ଦରମା ବି ଅଛେ, ତାର ଉପରେ ବି ପେନସନ୍ ଅଛେ। ପେନସନ୍ କେତେ ଅଛେ ଆପଣଙ୍କର? 10,000, 20,000 ନୁ 1.5 ଲାଖ, 2 ଲାଖ ତକର ପେନସନ୍ ଅଛେ। ଆପଣମାନେ ଯଦି ଦେଶର ଲାଗି ବିକାଶ ଲାଗି, କାରଣ ହେଲା ଯେ ଆଜ ଦେଶ ଯେତ୍କି ବି ଉନ୍ନତି କରିଛେ ଆପଣମାନଙ୍କର ଖନ୍ଧେ ରଖିକିରି ଦେଶଟା ପ୍ରଗତି କରିଛେ। ଡ୍ରାଇଭର ଯଦି ଥରେ କାମ ବନ୍ଦ କରିଦେଲା ତ ଆଜ ହଜାର କୋଟିର ଲସ୍ ହେଇଛେ, ହଜାର କୋଟିର ଲସ୍ ହେଇଛେ। ଯେତ୍କି ଲସ୍ ହେଇଛେ, ସରକାର ଯଦି ବୁଦ୍ଧି ଥିତା ସେ ଲସ୍ଟା ନି ହେଇଗଲା, ସେ ଲସ୍ ନୁ କମ୍ ପଇସା ଥି ଆପଣମାନଙ୍କର ସବୁ ଡିମାଣ୍ଡ ଫୁଲଫିଲ୍ ହେଇଯାଇଥିଲା। ତ ସରକାର କେନ୍ତା ତାର ବୁଦ୍ଧିଟା ନି ଦିଶବାର ଆମେ ଭାବି ନି ପାରବାର। ଯେହେତୁ ଲଗାତାର ଭାବେ ଆପଣ ଆଗରୁ ଆନ୍ଦୋଳନର ଡାକରା ଦେଇଥିଲେ, ଆପଣଙ୍କର ସଙ୍ଗେ ଆଲୋଚନା କରିକିନା କିଛି ଦାବିଟା ତୁରନ୍ତ ମାନିଯିବାର ଥିଲା। ସେଥିର୍ଲାଗି 55 ବରଷ ପରେ ଆପଣମାନଙ୍କର କିଛି ଡ୍ରାଇଭର ଭାଇ କହୁଥିଲେ ଯେ ରିନ୍ୟୁଆଲ ନି କରବାର ଆଉ 55 ବରଷ ପରେ ଆପଣମାନକେ ବସେଇ ଦେବାର ଚେଷ୍ଟା କରାଯାଉଛି। ତ ସରକାର ବିଭିନ୍ନ ଯୋଜନା ଅଛି, ଆପଣଙ୍କର କିଛି ପଇସା ଲାଗିକିନା ସରକାରର ପଇସା ଲାଗିଗଲା ପେନସନ୍ ଦେଇପାରବେ, ଏଇଟା କିଛି ବଡ଼ ଜିନିଷ ନୁହେଁ। ଆପଣମାନେ ଯେନ୍ ଦାବି ମାଗିଛନ୍ ସେଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଉ ଯେନ୍ ଘର କହୁଛନ୍, ସରକାର ଏଇଟା ନିୟମ କରିପାରେ, ଯଦି ତାଙ୍କର ପରିବାର କି ତାପରେ ସେ ଯିଏ ଡ୍ରାଇଭର ଅଛି ସେ ପାଇଯାଇଛେ ତାକେ କେନ୍ସି ଆବାସ ଦିଆ ନି ଯାଏ, କିନ୍ତୁ ଯଦି ନି ପାଇ ବେଲେ ସେ ଦେଇପାରବେ। ପ୍ରଧାନମନ୍ତ୍ରୀ ତ ନିଜେ କହୁଛନ୍ ଯେ କେହି ମାନେ ବିନା ଛତରେ ନି ରହନ୍। 2022 ତକ୍ 24 ତକ୍ କହିଥିଲେ, 22 ତକ୍ କହିଥିଲେ, 24 ଫିନ୍ କହୁଛନ୍। ତ ସେ ଦୃଷ୍ଟିରୁ ଆପଣମାନେ ଏଇଟା ଦେଇପାରବେ। ଏଠି ତ କିଛି ନିୟମ ଅଛେ ଯେ ଯାହାର ବି କଚା ଘର ଅଛେ, ଯାହାର ଆଜବେଷ୍ଟର ଅଛେ, ସେ ଛତ ପାଇପାରବା। ତ ଆପଣମାନଙ୍କର ଯେନ୍ ଦାବି ରହିଛେ ଯେ ଆବାସ ଘର ମିଲୁ, ଆପଣଙ୍କର ଯଦି ଛତ ଘର ନି ନ ବେଲେ ଆବାସ ଘର ପାଇବେ। ଏଥିର କେନ୍ସି ବଡ଼ କଥା ନି ନ, ଏଇଟା ତ ସରକାର ତୁରନ୍ତ ଡିକ୍ଲେୟାର କରିଦେବାର କଥା। ତ ତାର ସାଙ୍ଗେ ସାଙ୍ଗେ ଯେନ୍ ଆପଣ 100 କିଲୋମିଟର ଛାଡ଼ିକଲା ଶୌଚାଳୟ, ପାର୍କିଂ ଆଉ ବିଶ୍ରାମ ଗୃହର ଯେନ୍ ଆପଣମାନେ ଦାବି କରିଛନ୍, ଆମେ ଲଗାତାର ଡିଏମ୍ଏଫ୍ ପାଣ୍ଠି ଠାନେ ଯେନ୍ ସରକାର ମାଇନିଂରୁ ଯେନ୍ ଲାଭ ପାଇସି ଶହ ଶହ କୋଟି ଟଙ୍କା ଡିଏମ୍ଏଫ୍ରେ ପଡ଼ିଥିସି। ଆମେ ବି ବାରମ୍ବାର ବିଭିନ୍ନ ଆଲୋଚନା ବେଲେ ମାଲିକମାନଙ୍କର ଆଉ ବିସ୍ଥାପିତ ମାନଙ୍କର ଯେନ୍ ଆଲୋଚନା ହେସି ସେଥିରେ ଆମେ ବି ଦାବି କରିଛୁ ଯେ ଡିଏମ୍ଏଫ୍ ପାଣ୍ଠିରୁ ବି ପାର୍କିଂର ବ୍ୟବସ୍ଥା କରାଯିବାର କଥା। ଆଉ ଯେହେତୁ ମାଇନିଂ ଏରିଆ ଥି ଆପଣମାନେ ତ ବହୁତ 100 କିଲୋମିଟର ଲେଖିଛନ୍, ଇନେ 30 କିଲୋମିଟର ଥି ଗୁଟେ କରବାର କଥା ଇମା। ଆଉ ଇଟା ଯଦି ସରକାର ବି ନାଇଁ କରବେ, ଆମେ ଆପଣମାନକେ ପ୍ରତିଶ୍ରୁତି ଦଉଛୁ ଆଗାମୀ ଦିନେ ସୁନ୍ଦରଗଡ଼ ଜିଲ୍ଲା ଥି ଆମେ ମାନେ ଲାଗୁ କର୍ମା, ଆମେ ମାନେ ଚାହିଁକଲା ଇଟା ଆଉ ଇ ପ୍ରଶାସନ କରବା। ଆଉ ଇଟା ବଡ଼େଟା ଜିନିଷ, ସରକାର ଯଦି ବି ନି ଶୁନଲେ ଆମେ କଲେକ୍ଟର ନେକା ଆନ୍ଦୋଳନ କରିଗଲା ଇଟାକେ ନେଇ ପାରମା। ଇଟା କେନ୍ସି ବଡ଼ ଜିନିଷ ନୁହେଁ। ଆଉ ଇଟା ଯେନ୍ 100 କିଲୋମିଟର କହୁଛନ୍, ଇଟା ଆମେ 30 ନୁ 50 କିଲୋମିଟର ଭିତରେ ଗୁଟେ ଗୁଟେ କରିକିଲା ଦେଖାମା ଯଦି ଆପଣମାନେ ସଂଗଠିତ ହେବେ ବେଲେ। ତାର ସାଙ୍ଗେ ଦୁର୍ଘଟଣା ଥି ଯେନ୍ ମାନେ ହରଉଛନ୍ 20 ଲକ୍ଷ ବୀମା ରାଶି ଆଉ ଆପଣ ଅକର୍ମଣ୍ୟ ହେଲେ 10 ଲକ୍ଷ, ଇଟା ବି ସରକାର ଏ କରବାର କଥା। ଇଟା କରଲେ ନିଶ୍ଚିତ ଭାବରେ ଇ ଯେନ୍ ସବୁ ଦାବି ରଖିଛନ୍ ଆପଣମାନଙ୍କର ମାନସିକ ସ୍ଥିତିଟା ଭଲ ରହେବା। ତାର ସାଙ୍ଗେ ସାଙ୍ଗେ ଗୁଟେ ଆପଣମାନେ ଯେତେବେଲେ ଆପଣଙ୍କର ପରିବାର ପ୍ରତି ଗୁଟେ ସାମାଜିକ ସୁରକ୍ଷାଟା ରହେବା ବୋଲିକିରି ଆପଣ ଯେତେବେଲେ ହୃଦବୋଧ କରବେ, ନିଶ୍ଚିତ ଭାବରେ ଆପଣମାନେ ଦେଶର ପ୍ରଗତି ଲାଗି ଆହୁରି ବହୁତ ବଢ଼ିଆ କରି ଆପଣମାନେ ଡ୍ରାଇଭିଂ କରବେ ଆଉ ଦୁର୍ଘଟଣା ବି ବହୁତ ମାତ୍ରାରେ କମିଯିବା। ଦୁର୍ଘଟଣା କେତେବେଲେ ହେସି? ଯେତେବେଲେ ଗୋଟେ ଡ୍ରାଇଭର ଫ୍ରଷ୍ଟ୍ରେସନ୍ ଥିବା, ତାକେ ବେଶୀ ଟାଇମ୍ ଖଟାଯିବା, ଇନକମ୍ କମ୍ ହେବା, ତାର ପରିବାର ପ୍ରତି ଚିନ୍ତା ଥିବା, ସେତେବେଲେ ଦୁର୍ଘଟଣା ହେବାର ସମ୍ଭାବନା ଥିସି। ସରକାରର ନୈତିକ ଦାୟିତ୍ୱ ଏ ଆପଣମାନଙ୍କର ଟେନସନ୍କେ କମ୍ କରବାର କଥା। ଆପଣମାନଙ୍କର ପରିବାର ପ୍ରତି ଯେନ୍ ଆପଣମାନଙ୍କର ଚିନ୍ତାଧାରା ଅଛି ସେଥି ସରକାର ସହଯୋଗ ହେବାର କଥା। ସେଇ ଦୃଷ୍ଟିକେ ନେଇକିରା ଆମେ ଚାହିଁମୁ ଯେ ସରକାର ନିଶ୍ଚିତ ଭାବରେ ଆପଣମାନଙ୍କର ସାମାଜିକ ସୁରକ୍ଷା ପ୍ରତି ସରକାର ଧ୍ୟାନ ଦେବେ ଏବଂ ଯିଏ ପ୍ରକୃତରେ ଦେଶର ପ୍ରଗତି ଲାଗି ନିଜର ଜୀବନକେ ଉତ୍ସର୍ଗ କରୁଛେ ତାହାକେ ଆପଣମାନେ ଯେନ୍ ଦାବି କରୁଛନ୍ ଯେ ଦ୍ୱିତୀୟ ସୈନିକର ମାନ୍ୟତା ଦଉ, ଇଟା ଆପଣମାନେ ସୈନିକ ଆନ୍ ଇଥିରେ କହେବାର କେନ୍ସି କଥା ନାଇଁନ। ମାନ୍ୟତା ଆଏଚ୍ ଅଛେ କି ନିନ, କାଲ ପାଇମା କି ନି ପାଇମା ଅଲଗ ଜିନିଷ, ଆପଣମାନେ ଦ୍ୱିତୀୟ ସୈନିକ ଆନ୍। ଆଉ ସରକାର ଦ୍ୱିତୀୟ ସୈନିକର ମାନ୍ୟତା ବହୁତ ଜଲ୍ଦି ଦେଇକଲା ଆପଣମାନକେ ସମ୍ମାନ ଦେବାର କଥା। ତାର ସାଙ୍ଗେ ସାଙ୍ଗେ ଉଚ୍ଚ ଶିକ୍ଷା ଲାଗି ଆପଣମାନେ ଯେନ୍ ସବୁ ଦାବି ରଖିଛନ୍ ଯେ ଆପଣମାନଙ୍କର ପିଲାମାନଙ୍କର ପାଠ ପଢ଼ା ସୁବିଧା ହଉ, ଯେ କେନ୍ଦୁପତ୍ର ତୁଲସୀ ସିଜନାଲ ଗୋଟେ ସାମୟିକ ଭାବେ 2-3 ମାସ ସେମାନଙ୍କର ଛୁଆ ପାଠ ପଢ଼ବା ବେଲେ କଲେଜ ପଢ଼ଲେ 10,500 ଅଛେ, ଟୁକେଲ ଛୁଆକେ 15,000 ଅଛେ।
+3 କଲେ 22,500 ଅଛେ ଷ୍ଟାଇପେଣ୍ଡ। ତ ଆପଣମାନେ ଯେହେତୁ ବର୍ଷ ସାରା ଆପଣମାନେ ପୁରା 60 ବରଷ ପରେ ବି ଆପଣମାନେ ଦେଶର ପ୍ରଗତି ଲାଗି ଡ୍ରାଇଭର ହିସାବରେ ଦେଶର ଉନ୍ନତି ବିକାଶ ଲାଗି ଆପଣମାନେ କାମ କରସନ୍, ଆପଣମାନଙ୍କର ଛୁଆମାନଙ୍କର ହାଇ ଏଜୁକେସନ୍ ଲାଗି, ଉଚ୍ଚ ଶିକ୍ଷା ଲାଗି ନିଶ୍ଚିତ ଭାବରେ ସରକାର କରବାର କଥା ଆଉ ନିଶ୍ଚିତ ଭାବରେ ସରକାର କରବାର ଲାଗି ବାଧ୍ୟ ହେବେ। ବିଭିନ୍ନ ସମୟରେ ସତ୍ କଥା ଯେ ଆପଣମାନକେ ହଇରାଣ ହରକତ କରବାର୍ ଲାଗି କିଛି RTO, କିଛି ପୋଲିସ ଭାଇମାନେ ବି କିଛି ତାଙ୍କର ଉପରିଆ ଫାଇଦା ଲାଗି ବିଭିନ୍ନ ସମୟରେ ହଇରାଣ ହରକତ କରସନ୍। ସରକାର କିଛି ଏନ୍ତା ଟେକ୍ନୋଲୋଜି ଡେଭଲପ୍ କରବାର କଥା, ଯେନ୍ତା କ୍ୟାମେରା ଲଗେଇଛନ୍, ଗୋଟେ ଗାଡ଼ିକେ ଦେଖିଲେ ଜଣା ପଡ଼ିଯିବା ଯେ ସେ ତାର କିଛି ଲାଇସେନ୍ସ ଅଛି କି ନାଇଁ। ଅଯଥାରେ ଗାଡ଼ି ମାନକେ ଅଟକେଇକିଲା ଯେନ୍ ହଇରାଣ ହରକତ କରାଯାଉଛେ, ସେଟା ବନ୍ଦ ହେବାର କଥା। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଯେନ୍ ଲାଇସେନ୍ସ ଲାଗି 15,000 ଟଙ୍କା ନିଆଯାଉଛେ, ତାହାକେ କମ୍ କରବାର୍ ଲାଗି କହୁଛନ୍, ଇଟା ଆପଣ ସରକାରକେ ଫାଇଦା ଦେବାର ଚେଷ୍ଟା କରୁଛନ୍। ଆପଣମାନେ ବି ଜାନବାର କଥା, 15,000 କରବାର ଦ୍ୱାରା ଆଉ RTO ଯେନ୍ ଅଫିସର ମାନେ ତାହାଙ୍କର ମନମୁଖୀ ଲାଗି ବହୁଟେ ସରକାର ଲସ୍ ଥି ଯାଉଛନ୍। କେନ୍ତା ଲସ୍ ଥି ଯାଉଛନ୍? ଇନେ 15,000 ଟଙ୍କା ରଖବାର ଦ୍ୱାରା, ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ନୀତି ନିୟମ କଡ଼ା କରି ଦିଆଯିବା ଦ୍ୱାରା ବହୁଟେ ଓଡ଼ିଶାର ଡ୍ରାଇଭର ବି ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଆଉ ଅନ୍ୟ ରାଜ୍ୟକେ ଯାଇକିନା ଲାଇସେନ୍ସ ବନଉଛନ୍, ଯେନ୍ଥିଲାଗି ସରକାର ଟ୍ୟାକ୍ସ ନି ପାଏବା। ତ ସରକାରକେ ଆପଣମାନେ ଇଟା ଫାଇଦାର କଥା କହୁଛନ୍, 15,000 ନୁ କମ୍ କଲେ ବହୁତେ ଲାଇସେନ୍ସ ବନାବେ, ଏଇଠାନେ ସାଧାରଣ ବାଇକ୍ ବାଲା ବି ବନାବେ। ତ ଇଟା ଯେନ୍ 15,000 ଟଙ୍କା ସରକାର କରିଛନ୍ ଆଉ ନୀତି ନିୟମକେ ବହୁତ ଯେନ୍ କଡ଼ା କରୁଛନ୍, ଇତାର ଦ୍ୱାରା ରାଜସ୍ୱ ହରଉଛନ୍ ଆଉ ସରକାର ଯେନ୍ ଆମର୍ ରାଜ୍ୟଟା ବିକାଶ ଦିଗରେ କିଛି ପଇସା ଏତା ସେଟା ବି ଲସ୍ କରଉଛନ୍। ତ 15,000ରୁ କମ୍ ଯଦି କରାଯିବା, ସରକାର ବେଶୀ ଲାଭ ପାଇବେ, ତାଙ୍କର ଲସ୍ ନାଇଁ ହୁଏ। ଯେନ୍ ଅଲଗା ରାଜ୍ୟକେ ଯାଉଛନ୍, ସେ ଲୋକମାନେ ଏଇଠାନେ ଲାଇସେନ୍ସଟା ବନାବେ। ସରକାରକେ ଯେତେବେଲେ ବି ଆପଣ ଆଲୋଚନା କରବେ, ଇ ଲାଇନ୍ରେ ଆଲୋଚନା କରବେ। ଇନର୍ ଯଦି RTO ବାଲା ବି ଆସିଲେ ଇ ଲାଇନ୍ରେ କଥା ଲାଗବେ, କାରଣ ବହୁଟେ ଲୋକ ଆପଣମାନେ ବି ଦେଖିବେ, ଆପଣମାନଙ୍କ ଡ୍ରାଇଭର ସମାଜ ଭିତରେ ଯଦି ଏ କରବେ ଯେ ବହୁଟେ ଡ୍ରାଇଭର ଓଡ଼ିଶାର କିନ୍ତୁ ଛତିଶଗଡ଼ର ଲାଇସେନ୍ସ ବନେଇଛନ୍। କାରଣ ହେଲା ଯେ ଏଇଠାନର ଅଫିସରର ମନମୁଖୀ ଆଉ ଦାଦାଗିରି ହେଲା। ତ ଯେତେବେଲେ ବି ଆଲୋଚନା ହେବା, ଆପଣ ଏଇ ପଏଣ୍ଟକେ ଇ ହିସାବରେ ଆପଣମାନେ ନେବେ। ତ ସବୁନୁ ବଡ଼ ଜିନିଷ, ଆମେ ଯେତେବେଲେ ବି ଇଠାନେ ମାଲିକ ମାନେ କହିଲେ ଯେ ଆମର୍ ଭଡ଼ାଟା କମ୍ ହେଇଯାଉଛେ କହିକିଲା କିଛି ଦିନ ଆଗେ ଆନ୍ଦୋଳନ କରଲେ ମାଲିକ ମାନେ MCL, ସେଥିରେ ସବକେ ସାହାଯ୍ୟ ମାଗଲେ। ବିଭିନ୍ନ ରାଜନୈତିକ ଦଳ ଆସିଲେ, MLA ମାନେ ଆସିଲେ, ବିରୋଧୀ ଦଳର ନେତାମାନେ ଆସିଲେ, ଆମକେ ବିସ୍ଥାପିତ ମାନକେ ବି ଡାକଲେ ଯେ ଆନ୍ଦୋଳନକେ ସମର୍ଥନ କରବାର କଥା ବୋଲେ। ଆମର ବିସ୍ଥାପିତ ଆଣୁ ବି ଆନ୍ଦୋଳନକେ ସମର୍ଥନ କରଲୁ, MLA MP ମାନେ ବି ଆସିଲେ, ସମର୍ଥନ କରଲେ, ବିରୋଧୀ ଦଳର ନେତାମାନେ ବି ଆସିଲେ, ସମର୍ଥନ କରଲେ। ଆଜି ଯେନ୍ ଡ୍ରାଇଭର ମାନେ ଆଜ ଉନ୍ନତି କରୁଛନ୍ କି ଦେଶର ବି ବିକାଶ ହଉଛି, ସେଇ ଡ୍ରାଇଭର ଭାଇମାନେ ବୟସଛନ୍ ବେଲେ ସେଇ ସବୁ ରାଜନୀତିକ ଦଳ, MLA, MP, ବିରୋଧୀ ଦଳର ନେତା ବି ଏখানে ଆସିବାର ଆବଶ୍ୟକତା ରହିଛି। ଆମେ ଭାବି ନି ପାରବାର ଯେ ମାଲିକ ମାନଙ୍କର ଆନ୍ଦୋଳନ ଥି ସଭେ ଆସି ପାରୁଛନ୍, ଡ୍ରାଇଭର ଭାଇ କାଞ୍ଜେ ନାଇଁ ଆସୁ। ସେମାନଙ୍କର ମୁଡ଼େ କାଣା କନଫ୍ୟୁଜନ ଅଛେ, ଆମେ ଜାନି ନାଇଁ ପାରବା ଯେ ହୁଏତ ସେ ମାଲିକ ମାନେ ବୋଧ ହୁଏ ଗୋଟେ ମାଲିକଟେ 20ଟା ଭୋଟ ଅଛେ ଭାବୁଛନ୍ ହେଁ କି କାଣା। ଦେଶର ସମ୍ବିଧାନ ଗୋଟେ ଧନୀର ବି ଗୋଟେ ଭୋଟ କରିଛେ, ଆଉ ଗୋଟେ ଖୁରି ମାଜୁଥିବା କି ଗୋଟେ ଡ୍ରାଇଭର ଗାଡ଼ି ଚଲାଉଥିବା କି ଗୋଟେ ଭିକ୍ ମାଗୁଥିବା ତାର ବି ଗୋଟେ ଭୋଟ ଅଛି। ତ ଯେତେବେଲେ ଡ୍ରାଇଭର ସମାଜ ସାରା ଓଡ଼ିଶାରେ ଆନ୍ଦୋଳନରତ ଅଛେ, ସାରା ଯେନ୍ମାନେ ରାଜନୀତିକ ଦଳ ଅଛନ୍, ଯେନ୍ମାନେ ନେତା ଅଛନ୍, ସବେ ଆସିଗଲା ଆପଣମାନକେ ସମର୍ଥନ କରବାର କଥା। ଆଜି ତକ୍ ଯଦି ବି ନାଇଁ ଆସିଛନ୍, ଆପଣମାନଙ୍କର ମଞ୍ଚର ମାଧ୍ୟମରେ ଅପିଲ କରମୁ ଯେ ଆଜ ଯେନ୍ ଭାଇମାନେ ଆନ୍ଦୋଳନରତରେ ଅଛନ୍, ସେମାନଙ୍କର ସାମାଜିକ ସୁରକ୍ଷା ଲାଗି, ସେମାନେ ନିଜର ହକ୍ ଲାଗି ମାଲିକ ମାନକେ ବି ଆସିକଲା ସମର୍ଥନ କରବାର ଆବଶ୍ୟକତା ରହିଛି। ଆଜ ଆପଣମାନଙ୍କର ଯଦି ସୁରକ୍ଷା ସରକାର ଦାୟିତ୍ୱ ନେବେ, ଆପଣମାନେ ବେଫିକିରେ ଡ୍ରାଇଭର ଲାଗି ଆହୁରି ଭଲ ବୁତା କାମ କରବେ, ଆକ୍ସିଡେଣ୍ଟ କମ୍ ହେବା, ମାଲିକର ଲାଭ ହେବା।
ଆଜ ମାଲିକ ମାନକେ ବି ଆପଣମାନଙ୍କର ମଞ୍ଚ ମାଧ୍ୟମରେ କହିବାର ଲାଗି ଚାହିଁବୁ ଯେ ମାଲିକ ମାନେ ବି ଆସିକିଲା ସମର୍ଥନ କରବାର ଆବଶ୍ୟକତା ରହିছে। ଆପଣ ମାନକେ ଟର୍ଚର ନାଇଁ କରିକଲା କିଛି ଦିନ ପରେ ମାଲିକ ମାନେ ଡିଓ ହୋଲ୍ଡର ମାନେ ଆସିବେ, କହିବେ ବାବୁରେ ବହୁତ ଦିନ ହେଇଗଲା ମୋର ଇନଷ୍ଟଲମେଣ୍ଟର କଥା, ତୋକେ କାମକେ ଯାଇକି ଲାଗବା କହେ। ସେଇ କଥାଟା ସରକାରକେ ସେମାନେ କହୁନ୍ ଯେ ଆମର ପେଟର କଥା, ଇନଷ୍ଟଲମେଣ୍ଟ କଥା, ତୁଇ ଜଲ୍ଦି ଯାଇକିରା ସମାଧାନ କର ସରକାର, ନା କି ଆପଣଙ୍କର ନେକେ ଆସିକଲା ଆପଣମାନଙ୍କର ଉପରେ ଅତ୍ୟାଚାର କରବାର ଚେଷ୍ଟା କରବେ କି ଅନ୍ୟାୟ କରବାର ଚେଷ୍ଟା କରବେ। ମାଲିକ ମାନେ ସରକାରକେ ପ୍ରେସର କରୁନ୍, ମାଲିକ ମାନେ କଲେକ୍ଟରକେ ପ୍ରେସର କରୁନ୍ ଯେ ସରକାର ଜଲ୍ଦି ଦାବି ମାନ, ଆମର ଇନଷ୍ଟଲମେଣ୍ଟ ବିପତ୍ତି ଅଛି। କେହି ମାଲିକ ବି ଆପଣମାନଙ୍କର ନେ ଆସିକଲା ଆପଣମାନଙ୍କର ଉପରେ ଦବାବ ନାଇଁ କରୁନ୍, ଏଇଟା ଆମେ ଆଜ ଅପିଲ କରବାର ଲାଗି ବି ଆସି। ଆଜି ଯେନ୍ ଆନ୍ଦୋଳନ ଅଛେ, ଇ ଆନ୍ଦୋଳନଟା ନିଶ୍ଚିତ ଭାବରେ ସଫଳ ହେବା କାରଣ ଏଇଟା ଯେ ଆଜ ସ୍ୱତଃ ଭାବେ ଡ୍ରାଇଭର ମାନେ ଧୀରେ ଧୀରେ ଆପଣଙ୍କର ଆନ୍ଦୋଳନକେ ନିଜେ ଚଲଉଛନ୍। କେନ୍ସି ବି ଆନ୍ଦୋଳନଟା ସେତେବେଲେ ସଫଳ ହେସି ଯେତେବେଲେ ନିଜେ ନିଜେ ଜୁଡ଼ସନ୍, ନିଜେ ନିଜେ ବୁଝସନ୍। ବୁଝିଲା କୁକୁର ଖେରାନି ଧର ଗୋଟେ କଥାଟେ ନାଇଁ ଅଛେ। କେନ୍ସି ବି ଆନ୍ଦୋଳନକେ ବୁହି ବୁହିକରି ଯେନ୍ ମାନେ ନେସନ୍ ଲୋକମାନକେ ଆଉ ଆନ୍ଦୋଳନ କରସନ୍, ସେ ଆନ୍ଦୋଳନ କେବେ ବି ସକ୍ସେସ୍ ନାଇଁ ହୁଏ। ସେ ଆନ୍ଦୋଳନ ସେତେବେଲେ ସକ୍ସେସ୍ ଆସି ଯେତେବେଲେ ଗୋଟେ ବୁଝସି ଯେ ଏଇଟା ମୋର୍ ଲଢ଼େଇ ଏ, ମୋର୍ ପରିବାରର ଲଢ଼େଇ ଏ, ମୋର୍ ଛୁଆର ଭବିଷ୍ୟତ ଲାଗି ଲଢ଼େଇ ଏ, ମୋର୍ ଡ୍ରାଇଭର ସମାଜ ଲାଗି ମୋର୍ ଲଢ଼େଇ ଏ। ଆଉ ଏଇ ଲଢ଼େଇଟା କିଏ ଆସିଲା ନି ଆସିଲା ସେଠି ମୋର୍ ଯାଏ ଆସେ ନାହିଁ, ମୁଇଁ ମୋର୍ କର୍ତ୍ତବ୍ୟ କରବି, ମୁଇଁ ସେ ଆନ୍ଦୋଳନକେ ଜିତିବି। ଏଇ ମାନସିକତା ଯେତେବେଲେ ନେବେ ସେତେବେଲେ ଆନ୍ଦୋଳନଟା ସଫଳ ହେବା, କେହି ଅଟକେଇ ନାଇଁ ପାର। ତାରପରେ କାଲଠାନୁ ଆଏଜ ତକର ଯଦି ଦେଖମା, ଆମେ ବି ଆଲୋଚନା କରୁଥିଲୁ ଆମର ସାଙ୍ଗସାଥି ମାନେ ଯେ ଏଇଟା ଅଦ୍ଭୁତପୂର୍ବ ଆନ୍ଦୋଳନ, କେନ୍ସି ଆନ୍ଦୋଳନ ଏନ୍ତା ନି ହେଇଛେ ଓଡ଼ିଶାରେ। ଆଉ ବିଲକୁଲ ଡିସିପ୍ଲିନ ମେଣ୍ଟେନ୍ କରୁଛନ୍, କେନ୍ସିନେ ଝଗଡ଼ାର କିଛି ଏ ନି ନ। ଯେନେ ବି ଯଦି ଆପଣମାନଙ୍କର କେହି ଗୋଟେ ଯଦି ଜୋର ଜବରଦସ୍ତ ବାହାର ରାଜ୍ୟନୁ କି କେନ୍ସି ଭାଇଟେ ଚଲଉଛେ, ତାହାକେ ଅଟକଉନ୍। ଅଟକାବାରଟା ଆପଣଙ୍କର ସାମ୍ବିଧାନିକ ଅଧିକାର, କେହି ଏ ମନା କରି ନି ପାରନ୍। ଶାନ୍ତି ଭାବେ ଅଟକେଇକିଲା ତାହାକେ ବୁଝଉନ୍, ନିଶ୍ଚିତ ଭାବରେ ସେ ବୁଝିଯିବା। ନାଇଁ ବୁଝିଲେ ବି କାଲ ବୁଝିଯିବା। କେନ୍ସି ପ୍ରକାର ହିଂସାତ୍ମକ ଆପଣ ପନ୍ଥା ଗ୍ରହଣ ନାଇଁ କରବେ। ସରକାରକେ କେତେବେଲେ ବି ସୁଯୋଗ ନାଇଁ ଦେବେ ଆପଣଙ୍କର ଆନ୍ଦୋଳନକେ ମାଡ଼ି ଦେବାର ଲାଗି। ସରକାର ସବୁବେଲେ ଚେଷ୍ଟା କରସି ଝମେଲା ଲଗାବାର ଲାଗି, ଝମେଲା ଆଲରେ ଏ 144 ଧାରା ଲଗେଇକିରା ଆନ୍ଦୋଳନକେ ଉଠାବାର ଲାଗି। ଆପଣ ପୁରା ଡିସିପ୍ଲିନ ମେଣ୍ଟେନ୍ କରିକିଲା ରଖିଛନ୍, ଏଇଟା ଅଦ୍ଭୁତପୂର୍ବ ଆନ୍ଦୋଳନ। ଆଉ କେନ୍ସି ବି ଡ୍ରାଇଭର ଭାଇ ମଦ ପିଇକରା କି ଅନ୍ୟତ୍ର ଏ କରିକିଲା ଇ ଅଦ୍ଭୁତପୂର୍ବ ଆନ୍ଦୋଳନକେ କେନ୍ସି ପ୍ରକାର ଆଞ୍ଚ ନି ଆନବାର କଥା। ଆମେ ଚାହୁଁଛୁ ସରକାର ଝୁକୁ ଆଉ ଆପଣମାନଙ୍କର ଦାବି ପୂରଣ ହଉ ଆଉ ଅତି ଶୀଘ୍ର ପୂରଣ ହଉ। ଆଉ ସରକାର ହଲ୍ଲା ନେ ଆଜି ଯେନ୍ ମାଇନ୍ସ ଠପ୍ ହୋଇଛେ, ଇଟା ଖାଲି ଓଡ଼ିଶାରେ ଚହଲ ନାହିଁ, କେନ୍ଦ୍ର ସରକାର ନେକେ ରିପୋର୍ଟ ଗଲାନ ଯେ ଇଠାନର ଶହ ଶହ କୋଟି ଟଙ୍କା ଲସ୍ କେନ୍ତା ହଉଛେ, ରିପୋର୍ଟ ଯାଉଛେ। ବିଭିନ୍ନ ଆମର ସରକାର ଗୁଇନ୍ଦା ବିଭାଗ ଅଛି, ସେମାନେ ରିପୋର୍ଟ ଦେସନ୍ ଯେ ଡ୍ରାଇଭର ସଂଘ ଏ କରବା ଦ୍ୱାରା କେନ୍ଦ୍ର ସରକାର ଏତ୍କି ଶହ କୋଟି ଆଉ ରାଜ୍ୟ ସରକାର ଏତ୍କି ଶହ କୋଟି ଲସ୍ ହେଲାନେ। ନିଶ୍ଚିତ ଭାବରେ କେନ୍ଦ୍ରନୁ ସରକାର ନେକେ ଆଇଥିବା ନ ଚିଠି, ତୁମେ ଜଲ୍ଦି ସମାଧାନ କର। ତ ସେଥିର୍ ଲାଗି ଧୈର୍ଯ୍ୟର ସହିତ ଆପଣମାନେ ଏ ଆନ୍ଦୋଳନକେ ଚଲାବେ ଆଉ ଧୈର୍ଯ୍ୟର ସହିତ ଆପଣମାନେ ଏକତ୍ରିତ ରହିବେ।
ହ୍ୟାଲୋ। ହଁ, ହ୍ୟାଲୋ। ହଁ, ହ୍ୟାଲୋ।
କିଏ ନାଇଁ ଆସିଲା ସେଟାକେ ନଜର ନାଇଁ କରବେ, ମୁଇଁ ଆସିବି ଏଇଟାକେ ସିଓର କରବେ।
ହ୍ୟାଲୋ। ହ୍ୟାଲୋ। ହଁ, ହ୍ୟାଲୋ। ହ୍ୟାଲୋ।
ତ ଯେନ୍ମାନେ ବି ଆଜି ଅଛନ୍, ଆମେ ଆଶା କରମୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। ତାର ସଙ୍ଗେ ସଙ୍ଗେ ଆପଣମାନେ ନିଶ୍ଚିତ ଭାବରେ ଯେନ୍ ଆନ୍ଦୋଳନରତ ଅଛନ୍ ଗୋଟେ କ୍ରାନ୍ତିକାରୀ ଆନ୍ଦୋଳନକାରୀ ହିସାବରେ ଆପଣମାନଙ୍କର ଆନ୍ଦୋଳନର ସଫଳତା କାମନା କରବାର ସଙ୍ଗେ ସଙ୍ଗେ ଆପଣ ଡ୍ରାଇଭର ସଂଘ ଯେନ୍ ଅଦ୍ଭୁତପୂର୍ବ ଓଡ଼ିଶାରେ ଯେନ୍ ଏ କରଛନ୍, ଆମେ ସେଠାନେ ଯେତେବେଲେ ଆନ୍ଦୋଳନ ଆଲୋଚନା କରୁଥିଲୁ ଆପଣଙ୍କର ବାକି ବାହାଲ ଛକନେ, ଝାଡ଼ଖଣ୍ଡର ଭାଇ ଜଣେ କହିଲେ ଯେ ଓଡ଼ିଶା ଥି ଯେନ୍ ପ୍ରକାର ଡ୍ରାଇଭର ମାନେ ଆଗକେ ଆସିଛନ୍ ନିଜର ସୁରକ୍ଷା ଅଧିକାର ନେଇକିରି, ଆମେ ଚାହିଁମୁ ଯେ ଝାଡ଼ଖଣ୍ଡରେ ବି ସେଇ ଭଳିଆ ଆଗାମୀ ଦିନେ ଡ୍ରାଇଭର ମାନେ ରାସ୍ତାକେ ଆସିବେ ଆଉ ତାଙ୍କର ସୁରକ୍ଷା କରିବେ।
ହ୍ୟାଲୋ।
ତ ସେଥିର୍ ଲାଗି ଓଡ଼ିଶାର ଡ୍ରାଇଭର ମାନେ ସାରା ଭାରତର ଡ୍ରାଇଭର ମାନକେ ଦିଗ୍ଦର୍ଶନ ଦଉଛନ୍।
ହଁ। ଜୟ ଜଗନ୍ନାଥ।
ଆଉ ଇ ଆନ୍ଦୋଳନଟା ଯଦି ସଫଳ ହେଲା, ସାରା ଦେଶକେ ବାର୍ତ୍ତା ଯିବା, ସାରା ପୃଥିବୀକେ ବାର୍ତ୍ତା ଯିବା, ଆଉ ଗୋଟେ ଡ୍ରାଇଭର ସମାଜ ତାଙ୍କର ଅଧିକାର ଲାଗି ନିଶ୍ଚିତ ଭାବରେ ଆଗକେ ଆସିବେ। ଆଉ ଗୋଟେ ଜିନିଷଟେ କହୁଥିଲେ ଭାଇମାନେ, ସେଟା ବି ସତ୍ କଥା ଯେ ଇ ସଂଗଠନ ହେବାର ଦ୍ୱାରା ଡ୍ରାଇଭର ମାନଙ୍କର ଯେନ୍ ଗୋଟେ ବଦନାମିଆ ଇମେଜଟା ଥିଲା, ସେ ଇମେଜକେ ବହୁତ ସୁଧାରବାରେ ସହଯୋଗ ହେଇଛି। ଆଜି ଡ୍ରାଇଭର ମାନଙ୍କର ଭିତରେ କିଏ ଗୋଟେ କାଣା ହେଇଗଲେ ତୁରନ୍ତ ଯେନ୍ ଆପଣମାନଙ୍କର ଗ୍ରୁପରେ ହଉଛେ, ପୁଲିସନୁ ଆପଣ ଜାଦା ଆକ୍ଟିଭ ଅଛନ୍। କିଛି ନେ ବି କାଇଁ ଘଟଣା ହେଲା କି କେହି କାଣା ଅସୁବିଧା ହେଇଗଲା, ସେଠାନକେ ପୁଲିସକେ ଫୋନ କରଲେ ପଛେ ଲେଟ୍ ଥି ପହଞ୍ଚବା, କିନ୍ତୁ ଗୋଟେ ଡ୍ରାଇଭର ତୁରନ୍ତ ସେନେ ପହଞ୍ଚି ପାରେ। ତ ଆପଣଙ୍କର ଦ୍ୱାରା ଗୋଟେ ଶୃଙ୍ଖଳା ବି ବହୁତେ ବଢ଼ି ଯାଇଛେ। ଏଖେନ୍ ଗୋଟେ ସାଧାରଣ ମହିଳାଟେ ବି ଡ୍ରାଇଭର ମାନକେ ବିଶ୍ୱାସ କରବାର ଗୋଟେ ଆଶାଟେ ଜାଗିଛି। ଆପଣମାନେ ଆହୁରି ଶୃଙ୍ଖଳିତ ରହିବେ ଆଉ ଡିସିପ୍ଲିନ ମେଣ୍ଟେନ୍ କରବେ, ସଂଗଠନକେ ବହୁତ ବଢ଼ିଆ ନେବେ ଆଉ ଆପଣଙ୍କର ହକ୍ ଅଧିକାର ପାଇବେ। ଆଉ ଗୋଟେ ସାଧାରଣ ମହିଳାଟେ ବି ଗୋଟେ ଡ୍ରାଇଭର ପ୍ରତି ଯେନ୍ତା ବିଶ୍ୱାସଟେ ଆନି ପାରବା, ସେ ଭଳିଆ ଯେନ୍ କାର୍ଯ୍ୟକ୍ରମ ନେଇଛେ ଏଇ ସଂଗଠନ, ସେଥିର୍ ଲାଗି ଆମେ ଆପଣମାନକେ ଆହୁରି ଧନ୍ୟବାଦ ଦଉଛୁଁ। ନିଶ୍ଚିତ ଭାବରେ ଆପଣଙ୍କର ଆନ୍ଦୋଳନ ସଫଳ ହେବା। ଧୈର୍ଯ୍ୟ ସହିତ ଦେଖୁନ୍, ସରକାର ହଲ୍ଲାନେ ଦହଲ୍ଲାନେ, ଆଉ ସରକାର ଯଦି ସଦ୍ଗତି ଜଲ୍ଦି ହେବା ବୋଲିକରା ବି ଆମେ କାମନା କରମୁ। ଆଉ ତୁରନ୍ତ ଆଲୋଚନା କରିକିଲା ଆପଣମାନଙ୍କର ଏଇଟା ସାଧାରଣ ଦାବି ଅଛେ, କେନ୍ସି ବଡ଼େଟା ଦାବି ନାଇଁନ, ସେଥିର୍ ଲାଗି ଏଟାକେ ମାନି ଯିବାର କଥା। ଆଉ ନିଶ୍ଚିତ ଭାବରେ ଆପଣଙ୍କର ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ ରହିବା। ଡ୍ରାଇଭର ସଂଗଠନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଡ୍ରାଇଭର ସଂଗଠନ ଜିନ୍ଦାବାଦ, ଡ୍ରାଇଭର ସଂଗଠନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଡ୍ରାଇଭର ସଂଗଠନ ଜିନ୍ଦାବାଦ, ଡ୍ରାଇଭର ସଂଗଠନ ଜିନ୍ଦାବାଦ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ଆରେ ନ ମାନିଲେ ଲଢ଼େଇ ହବ, ଆରେ ନ ମାନିଲେ ଲଢ଼େଇ ହବ, ଆରେ ରାସ୍ତାଘାଟରେ ଲଢ଼େଇ ହବ, ଆରେ ଇନକଲାବ ଜିନ୍ଦାବାଦ, ଆରେ ଇନକଲାବ ଜିନ୍ଦାବାଦ, ସମସ୍ତଙ୍କୁ ଧନ୍ୟବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ। ଲଢ଼େଇ ହବ, ଲଢ଼େଇ ହବ। ଲଢ଼େଇ ହବ, ଲଢ଼େଇ ହବ। ଲଢ଼େଇ ହବ, ଲଢ଼େଇ ହବ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।